ଏ ସୁନୁ ପାମ୍ପୁଡ଼ି ଦେଇଥିଲେ, ତା ବାପା ଟୋଟାଲି ଖୋଲିଲେନି। ହଁ, ଯାହା କହୁଛି କହ ମତେ, ମୁଁ କହି ଆସିଛି। ମୁଁ ପଦେ କହିବି ସେଇ ଯେ କମେଣ୍ଟରେ
ଚାରି ପଦ ସେ କହିସାରିଲେଣି, ସେଇଠୁ କହୁଛନ୍ତି ମୁଁ ପଦେ କହିବି, ପଦେ କହିବି, ପଦେ କହିବି।
ନା, ମୁଁ ପଦେ କହି ନାହିଁ।
ଦେଖନ୍ତୁ ଦେଖନ୍ତୁ, ଆଜି କ'ଣ ଆଇଟମ୍ କରୁଛ ତମେ? ଏ ହେ।
ମହାଳୟା ଆଜି, ବାଇଗଣ ଆଳୁ ତରକାରୀ ଖାଇବୁନି କେନେ କି ତୁ?
ତ ଚାଲନ୍ତୁ, ମାଙ୍କର ବୋରିଂ ବାଇଗଣ ଆଳୁ କଷା ରେସିପି ଉପରକୁ ଆମେ ଫୋକସ୍ କରିବା। ଦେଖନ୍ତୁ, ଲୁଚି ଛପିକି ଏଠି ପାଣି ଢାଳି ଢାଳିକି ତାକୁ ସିଝଉଛନ୍ତି। ମୁଁ ତାଙ୍କୁ ଧରା ପକେଇ ଦେଇଛି ମାଙ୍କୁ।
ମଝିରେ ମଝିରେ କିନ୍ତୁ ଖୁସୁଣି ମାରୁଥିବେ, କାହିଁକିନା ଦହିଟା ଦିଆ ହେଇଛି ନା, ଫାଟି ଯାଇପାରେ, ଖୁସୁଣି ମାରୁଥିବେ।
ତ ଏଟାର ଅନ୍ୟ ନାମ ହେଉଛି, ଏହାର ପ୍ରତିଶବ୍ଦ ହେଉଛି ଖୁସୁଣି ମରା ରେସିପି। ହେଲା, ଏଇସବୁ ଖାଇବା ଯେତେବେଳେ ଆପଣଙ୍କ ଘରେ ରୋଷେଇ ହେବ, ମୋ ଭଳିଆ କାମ କରିବେ, ବାଇଗଣ ଗୁଡ଼ାକୁ ବାଛିକି ଅଲଗା କରିଦେବେ, ବାକି ତରକାରୀଟାକୁ ଖାଇଦେବେ।
ହଁ, ଏଇଭଳିଆ ଖାଆନ୍ତି ଏମାନେ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ରିସେଣ୍ଟଲି ଗୋଟେ କେଉଁ ଭିଡ଼ିଓରେ ମୁଁ କମେଣ୍ଟରେ ଦେଖିଥିଲି, ଆପଣମାନେ ଲେଖିଥିଲେ, ଆପଣ କ'ଣ ଆଉ ଫେରିବେନି ମାଆଙ୍କ ସାଙ୍ଗରେ ବ୍ଲଗ୍ କରିବା ପାଇଁ? ତ ଫାଇନାଲି ସଟାରଡେ ଡ୍ୟୁଟି ସାରିକି ମୁଁ ଆସିଲି ଟ୍ରେନରେ, ଆସିକି ପହଞ୍ଚିଲି କାଲି ରାତି 10:30, 11ଟା ବେଳେ ଆସିକି ଘରେ ପହଞ୍ଚିଛି। ଆଜି ଗୋଟାଏ ଦିନ ଘରେ ରହିବି, ରବିବାର, ପୁଣି କାଲି ସକାଳୁ ପଳେଇଯିବି, କାରଣ ଡ୍ୟୁଟି ଅଛି। କର୍ମ ହିଁ ଭଗବାନ, କର୍ମ କରିବା ପାଇଁ ପଡ଼ିବ। ଆଣ୍ଡ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହୁଛି ଯେ ମୁଁ ରିସେଣ୍ଟଲି ଗୋଟେ ଫାଉଣ୍ଡେସନ୍ ସହିତ ଆଡ଼େଡ଼ ହେଇଛି, ଯେଉଁଠିକି ଆମମାନେ ଯେଉଁ ଅର୍ଫାନ୍ ବଗେରାର ଯେଉଁ ମାନେ ପିଲା ରହୁଛନ୍ତି କି ଆପଣଙ୍କର ଯେଉଁ ବିକଳାଙ୍ଗ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ଆମମାନେ କ'ଣ କରୁଛୁ ନା ଗୋଟେ ଗ୍ରୁପ୍ ରହିଛୁ, ଯେଉଁଟାକି ଲୋକମାନଙ୍କ ପାଖରୁ ଆମେ ମନ୍ଥଲି 80 ଟଙ୍କା କଲେକ୍ସନ୍ କରୁଛୁ ଆଣ୍ଡ ଆମେ ସମସ୍ତେ ବି ଦେଉଛୁ। ସେଥିରେ କିଛି କିଛି ଆମେ ନିଜ ତରଫରୁ ବି ଆଡ଼େଡ଼ କରୁଛୁ ଆଣ୍ଡ ସେମାନଙ୍କ ପାଇଁ ଯାହା ନିଡ଼େଡ଼ ଜିନିଷ ରହୁଛି, ଆମେମାନେ ତାଙ୍କୁ ପ୍ରୋଭାଇଡ଼ କରୁଛୁ। ବହୁତ ଜଲ୍ଦି, ଆଜି ତ ଫିଲହାଲ ମିଟିଂ ଥିଲା, ମୁଁ କାମ ପାଇଁ ପଳେଇ ଆସିଲି, ତ ମୁଁ ଯାଇପାରିଲିନି। ତ ବହୁତ ଜଲ୍ଦି ମୁଁ ଆପଣଙ୍କୁ ସେ ପିଲାମାନଙ୍କ ସାଙ୍ଗରେ, ଆମ ଫାଉଣ୍ଡେସନ୍ ସହିତ ଆପଣମାନଙ୍କୁ ଦେଖା କରିବି। ଆଣ୍ଡ ଆପଣ ଯଦି ସାମିଲ ହେବେ ତ ଡେଫିନେଟଲି କମେଣ୍ଟରେ ଜଣାଇବେ, କାରଣ ମାସକୁ 80 ଟଙ୍କା, 100 ଟଙ୍କା ମୋତେ ପ୍ରତି ସଣ୍ଡେକୁ ଆମେ 20 ଲେଖା କଲେକ୍ଟ କରୁଛୁ, ଟୋଟାଲ୍ ଗ୍ରୁପ୍ ଯେଉଁଟା ରହୁଛି। ତ ଗୋଟେ ଆମାଉଣ୍ଟ ଆମେ ଯେଉଁ କଲେକ୍ଟ କରୁଛୁ, ଯେଉଁଟାକି ସବୁ ନିଶ୍ଚୟ ଦେଇପାରିବେ, ଏଫୋର୍ଡ଼ କରିପାରିବେ, ଆଣ୍ଡ ସେଥିରେ ସେ ଅସହାୟ ପିଲାମାନଙ୍କୁ ଆମେମାନେ ସାହାଯ୍ୟ କରୁଛୁ। ଆଣ୍ଡ ମୋତେ ଅନେଷ୍ଟଲି ଛୋଟବେଳୁ ହିଁ ଗରିବମାନଙ୍କୁ ସାହାଯ୍ୟ କରିବା ବହୁତ ଭଲ ଲାଗେ। ତ ମୋତେ ଯେତେବେଳେ ଏ ଜିନିଷରେ ଆଡ଼୍ କରିବା ପାଇଁ କୁହାଗଲା, ମୁଁ ବହୁତ ଖୁସି ହେଇଯାଇଥିଲି। ସେମାନେ ହଁ।
କହିବି? ମୁଁ ଏଇଥିରେ ତାକୁ ପଦେ କହୁଛି, ଲାଷ୍ଟରେ ଯେତେବେଳେ ତୁ ଦାନ ନ କରିପାରିବୁ, ମୁଁ ବି ସବୁବେଳେ ଏଇଭଳିଆ କହୁଥାଏ ତାକୁ, ମାନେ କିଡନୀ ବିକିକି ଲାଷ୍ଟ ଯେତେବେଳେ ନ ପାରିବୁ, ଗରିବମାନଙ୍କୁ ନ ଦେଇପାରିବୁ, ତ କିଡନୀଟା ବିକିକି ଡୋନେଟ୍ କରିବୁ।
ନାଇଁ, ଆକ୍ଚୁଆଲି ଆମେ ଜୀବନରେ ସାହାଯ୍ୟ କରିବା ଦରକାର। ଆମେ ଜାଣିନୁ ଆମକୁ କିଏ କେତେବେଳେ ସାହାଯ୍ୟ କରିବ। ତେଣୁ ଆମେ ଯେତିକି ପାରିବା, ଏମିତି ନୁହଁ ଯେ ଘର ବାଡ଼ି ବିକି ଦେଇକି ସାହାଯ୍ୟ କରିବା, ବଟ୍ ଆମେ ଯେତିକି ସାହାଯ୍ୟ କରିପାରିବା ନିଜକୁ ଏଷ୍ଟାବ୍ଲିଶ କରିବା ପରେ, ତ ଆମକୁ ଡେଫିନେଟଲି ସାହାଯ୍ୟ କରିବା ଦରକାର। ଆଣ୍ଡ ମୋ ମାଆଙ୍କର ଏମିତି ବି ଇଚ୍ଛା ଥିଲା, ଯଦି ମୁଁ ଡକ୍ଟର ହେଇଥାନ୍ତି, ଗୋଟେ ହସ୍ପିଟାଲ ଖୋଲିଥାନ୍ତି, ଯେଉଁଟାକି ମୁଁ ଗରିବମାନଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ଦେଇଥାନ୍ତି। ତ ସେଇଟା ନ ହେଇପାରିଲେ ବି ମୁଁ ଫାଉଣ୍ଡେସନ୍ ଥ୍ରୋରୁ ଡେଫିନେଟଲି ସେମାନଙ୍କୁ ହେଲ୍ପ କରିବି। ଆଣ୍ଡ ଯେତେ ଯାଏଁ ଅଛି, ଯେତିକି ଯାଏଁ ମୁଁ ପାରିବି, ନିଶ୍ଚୟ କରିବି ଆହୁରି।
ପିଲାଟି ପାଖରୁ ଏଇଟା ତାର ଅଭ୍ୟାସ ଅଛି, ସବୁ କିଛି ସିଏ ନିଜ ଟିଫିନ ସହିତ ସେୟାର କରେ। ଯୋଉମାନେ ନ ଆଣିଥିବେ ସେ ତାକୁ ଦିଏ। ମୁଁ ଲାଷ୍ଟ ସେଇଥିପାଇଁ ସବୁବେଳେ କୁହେ, ତୁ ଯେତେବେଳେ ନ ଦେଇପାରିବୁ, କିଡନୀଟା ବିକି ଦେଇକି ଡୋନେଟ୍ କରିଦେବୁ।
ତ ଆହୁରି ଆହୁରି ଅଧିକ ଅଧିକ ମତଲବ ଫାଉଣ୍ଡେସନ୍ ବଗେରା ସହିତ ମୋତେ ଆଡ଼୍ ହେବା ପାଇଁ ଇଚ୍ଛା ଅଛି, ମୋତେ ବହୁତ ହେଲ୍ପ କରିବା ପାଇଁ ଇଚ୍ଛା ଅଛି। ଭଗବାନ କରନ୍ତୁ ମୋ ପାଖରେ ସେତିକି ସମ୍ବଳ ଥାଉ କି ମୁଁ ସେମାନଙ୍କୁ ଦେଇପାରିବି। ଆଣ୍ଡ ଚାଲନ୍ତୁ, ଆଉ କିଛି ଚଟପଟା କଥା ହେବା।
ମୁଁ ପଦେ କହିବି ସେଇ ଯେ କମେଣ୍ଟରେ
ଚାରି ପଦ ସେ କହିସାରିଲେଣି, ସେଇଠୁ କହୁଛନ୍ତି ମୁଁ ପଦେ କହିବି, ପଦେ କହିବି, ପଦେ କହିବି।
ନା, ମୁଁ ପଦେ କହି ନାହିଁ।
ଆଚ୍ଛା, କୁହ।
ହଁ, ସେ ଲେଖିଥିଲେ ଯେ କମେଣ୍ଟରେ, ପୁଅ କହିଲା ଯେ ଆଉ ମା ସହିତ ତମେ ଭିଡ଼ିଓ କରିବନି, ପଳେଇ ଗଲଣି। ନା, ଯିବ କୁଆଡ଼େ? ମୁଁ ତାକୁ ଛାଡ଼ିବିନି। ମୋ ବା ନେଇଛି ମୋ ସ୍କୁଟି, ମତେ ଦେଇକି ଯିବ।
ହଁ, ୟାଙ୍କର ବହୁତ ଜଲ୍ଦି ଗାଡ଼ି ଆସିବା ଉପରେ ଅଛି। ମେ ବି ଏମିତି ଗୋଟେ ଦୁର୍ଗା ପୂଜା ଟାଇମ୍ରେ ହିଁ ଆମର ଏ ଗାଡ଼ି ଆସିଥିଲା, ଆଉ ଗୋଟେ ଦୁର୍ଗା ପୂଜା ଆସୁଛି, ମେ ବି ସେ ସମୟରେ ଆସିପାରେ।
ମୋ ଗାଡ଼ି ନଦେଲେ ମୁଁ ତାକୁ ଛାଡ଼ିବିନି।
ସେ ପ୍ରତିଦିନ ମତେ କହିଥିଲେ, ଯେତେ ଯାଏଁ ତୁ ମୋ ନୂଆ ଗାଡ଼ି ଆଣିକି ନ ଦେଇଛୁ, ସେତେ ଯାଏଁ ଘରକୁ ଆସିବୁନି। ତ
ଅଲରେଡି ଆସିଛି କିଣିକି ଦବା ପାଇଁ। ହଉ, ରହିଲି।
ତ ଚାଲନ୍ତୁ, ବାକି ମଜାମସ୍ତି କରିବା।
ଆଉ ଆଜି ମହାଳୟା, ଆଜି ମହାଳୟା।
ଆଜି ମହାଳୟା, ପବିତ୍ର ମହାଳୟା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ପୂଜା ଆରମ୍ଭ।
ପୂଜା ଆରମ୍ଭ ହେଲା, ନବରାତ୍ରିର ଆରମ୍ଭ। କେମିତି ଆପଣମାନେ ଆପଣଙ୍କୁ ମହାଳୟା, ଆପଣଙ୍କର ଯେଉଁ ନବରାତ୍ରି ସ୍ପେଣ୍ଡ କରିବେ, ଡେଫିନେଟଲି କମେଣ୍ଟ ବକ୍ସରେ ଜଣେଇବେ। ଆମେମାନେ ଆଗାମୀ ଆ ପରଠାରୁ ଆପଣମାନଙ୍କୁ ସମସ୍ତଙ୍କର କମେଣ୍ଟ ପଢ଼ିବା ପାଇଁ ଟ୍ରାଏ କରିବୁ, ମା ମୁଁ ମିଶିକି ପଢ଼ିବୁ। ତ ଯେତେ ଅଧିକରୁ ଅଧିକ
ମୁଁ ପ୍ରାୟ ସମସ୍ତ କମେଣ୍ଟ ପଢେ।
ତେଣୁ
ମତେ ବହୁତ ଭଲ ଲାଗେ। ତେଣୁ ଆପଣ ସବୁବେଳେ କମେଣ୍ଟରେ ଲେଖନ୍ତୁ, ଆମେ ମା ପୁଅ କେମିତି ଭିଡ଼ିଓଟାକୁ ଭଲ କରିପାରୁଛେ କି କରିପାରୁନେ। ଆପଣଙ୍କ କମେଣ୍ଟ ବହୁତ ଆବଶ୍ୟକ।
ଚାଲନ୍ତୁ, ବାକି ମଜାମସ୍ତି କରିବା। ଆଜି ଗୋଟାଏ ଦିନ ଅଛି, ବୁଲାବୁଲି ଇଏ ସମଥିଙ୍ଗ, ବହୁତ କାମ ବି ଅଛି।
କାଲି ସକାଳେ ସେ ପୁଣି ପଳେଇବ।
କାଲି ସକାଳୁ ସକାଳୁ ପୁଣି ଯିବାର ଅଛି, ପୁଣି ଯାଇକି ଡ୍ୟୁଟି ଜଏନ୍ କରିବାର ଅଛି।
ଆଉ ମୋର ତ ଦୁର୍ଗା ପୂଜା ମାନେ ପୁରା ମାନେ କାମ ପେକ୍, ମାନେ ସିଲେଇଟା ପୁରା ପେକ୍। ତେଣୁ ଆଜି ଆଉ କିଛି କିଛି ରାନ୍ଧିବି ନା ରାନ୍ଧିବିନି? ନା, ଆଜି କିଛି ରାନ୍ଧିବିନି।
ନାଇଁ, ଆଜି ଆମେ ମାନେ ଉପବାସରେ ରହିବା ଆଉ ମନ୍ଦିର ପ୍ରସାଦ କିଣିକି ଖାଇଦେବା, ଆଉ କାହିଁ ରୋଷେଇ କାହିଁ କରିବେ?
ଆଜି ମୁଁ ରାନ୍ଧିବିନି କି କିଛି ରାନ୍ଧିବା ଜିନିଷ ସେୟାର ବି କରିବିନି। ଆଜି ସିଏ ମତେ ଖଇବ ମଗେଇକିରି।
ଛଅଟା ଘରେ ବାଣ୍ଟିବା ପରେ ଅଲରେଡ଼ି ଏତିକି ଫୁଲ ଆହୁରି ଆମର ଅଛି। ପୂଜାରେ ଅଲରେଡ଼ି କିଛିଟା ଲାଗି ସାରିଲାଣି। ଆହୁରି ମାମୁଁ ଘରୁ ବି ଫୁଲ ଆସିକି ପହଞ୍ଚିଗଲାଣି ପୂଜା ପାଇଁ। ଦେଖନ୍ତୁ ଆପଣମାନେ, ଦୁର୍ଗା ପୂଜା ଆସିଲାଣି ଅଲରେଡ଼ି। ତ କେତିକି ସିଲେଇ ତାଙ୍କର ଅଲରେଡ଼ି ଆସିକି ପହଞ୍ଚିଗଲାଣି। ଯାହୁଁ ପୂଜା ପାଖେଇ ପାଖେଇ ଆସେ, ସେ ତାହୁଁ ତାହୁଁ ମାଆଙ୍କୁ ଆଣିକି ଦେଇଯାଆନ୍ତି। ମା ବି ମନା କରିପାରନ୍ତିନି ଆଉ ମରି ପଡ଼ିକି କରୁଥାନ୍ତି। ଏଇଭଳିଆ କି ସେ ପୂଜା ଟୋଟାଲି ଏନ୍ଜୟ ହିଁ କରିପାରନ୍ତିନି, କୁଆଡ଼େ ଯାଇ ବି ପାରନ୍ତିନି। ଅଷ୍ଟମୀ ଦିନ ଥିବ ପୂଜା, ସପ୍ତମୀ ଦିନ ଆସି କହିବେ, ଆମର କାଲି ସକାଳୁ ଦରକାର, ଆମେ ଡଲା ଲଗେଇବା ପୂଜାର। ସିଏ ତାଙ୍କ ଡଲା ଚକ୍କର ମା କେବେ ଡଲା ଲଗେଇ ପାରନ୍ତିନି।
ହଁ, ଏଇଟା ସତ କଥା।
ତେଣୁ କର୍ମଜୀବୀ ମହିଳାମାନଙ୍କ ଜୀବନ ଏତେ ସହଜ ବି ନୁହଁ।
ହଁ, ମୋ କଷ୍ଟମର ମାନେ ବି ଦେଖିକି ବହୁତ ଖୁସି ହେଇଯାଉଛନ୍ତି ୟୁଟ୍ୟୁବଟାକୁ।
ଆଉ ଏତିକି ଦେଖନ୍ତୁ, ଟୋଟାଲି ପଡ଼ିଛି।
ଅଷ୍ଟମୀର ଆଉ ତ ଆସିନି, ମୋ କଷ୍ଟମର ମାନଙ୍କର ନିଦ ଭାଙ୍ଗି ନାହିଁ ମତେ।
ହଁ, ସିଏ ଯାହୁଁ ଯାହୁଁ ପୂଜା ପାଖେଇ ଆସିବ, ସପ୍ତାହେ ରହିଲା, ଇଆଡ଼କୁ ଇଆଡ଼କୁ ଆହୁରି ବଢ଼ି ଚାଲିବ।
ସେଇ।
ଆଉ ପଢ଼ିବା କଥା, ୟୁଟ୍ୟୁବରେ ରହି ତ ଗାଳି ଖାଇବ ସେଇଠୁ ପୁଣି। ଯେମିତି ଥରେ ମା ଏମିତି ରଖିଥାନ୍ତି, ଅବଭିୟସଲି ଆମମାନେ ବହୁତ neat and clean proper ୱେରେ ରଖା ହୁଏ। ଷ୍ଟିଲ୍ ଜଣେ ଜଣେ କଷ୍ଟମର ମା କରିଥିବେ, ଆସି ଦେଖିଦେବେ, କହିବେ, ଏତେ ଦାମର ଶାଢ଼ୀ ମୁଁ କିଣିଥିଲି, ତମେ ତାକୁ ଏମିତି ତଳେ ରଖିଦେଲ।
ଆଉ ଏଇ ଅଷ୍ଟମୀରେ କାମ କରିବା ଯୋଗୁଁ ବଡ଼ ପୁଅ ବିରକ୍ତ ହୁଏ, ପୂଜା ମୁଁ ଏନ୍ଜୟ କରିପାରେନି, ଏଇଟା ସତ କଥା।
ହଉ, ତମେ ଆଉ ଏତେ ଇମୋସନାଲ ହୁଅନି। ତମକୁ କିଏ କହୁଛି ରଖିବା ପାଇଁ ଏତେ ଏତେ ସିଲେଇ? ତମକୁ ତ କୁହା ହେଇଥିଲା ଇଆଡ଼କୁ ଯେତେ କମ୍ ପାରିବ ସିଲେଇ କରିବ, ଏତେ କରିବା ଦରକାର ନାହିଁ ସିଲେଇ।
ତାଙ୍କ ମନରେ ଦୁଃଖ ଦେଇତେ ମତେ ଭଲ ଲାଗେନି। ଯାହା ବି ହଉ ମତେ କରିକି ଦେଇତେ ହବ ନା, ସେମାନଙ୍କୁ ଧରିକି ତ ଚାଲିଛି ନା ମୁଁ।
ହଁ ନା। ବାବାରେ।
ଏ, ତା ହାତରେ କଣ ପାଇଁ ଛିଡଉଛୁ? ତା କଇଁଚିରେ କାଟିଦେ। ଦେଖନ୍ତୁ, କେରକ ବିଶ୍ୱକର୍ମା ପୂଜା ପରଦିନ ତ ସେ ପଳେଇ ଯାଇଥିଲା। ଯେଉଁ ଫ୍ୟାମିଲି ଜୁଏଲାରୀ ଦୋକାନରୁ ଆମର ଯୋଉଠି ଆସେ, ସେ ଦେଇଥିଲେ ତା ବାପାଙ୍କୁ ଏ ସୁନୁ ପାମ୍ପୁଡ଼ି ଦେଇଥିଲେ। ତା ବାପା ଟୋଟାଲି ଖୋଲିଲେନି। ହଁ, ଯାହା କହୁଛି କହ ମତେ, ମୁଁ କହି ଆସୁନି। ଦେଇକି ତାକୁ ଆମେ ଖାଇନେ, ତା ବାପା ସେମିତି ରଖିଥିଲେ, ପ୍ୟାକେଟ୍ ସୁଦ୍ଧା ଖୋଲିଲେନି। ଏତେ ପୁତ୍ର ପ୍ରେମ ତାଙ୍କର, ପୁଅକୁ ଏତେ ଭଲ ପାଉଛନ୍ତି, ମତେ ବି ଦେଲେନି। କହିଲେ ନା ନା, ତା ପାଇଁ ଥାଉ, ସେ ଆସିଲେ ଖୋଲିବ। ଦେଖନ୍ତୁ, ଖୋଲିକି ଖାଉଛି। ଆହୁରି ମୁଁ ଗଡ଼ବଡ଼ କରିକି କହିଲା ବେଳକୁ ମତେ କହୁଛି।
ଆପଣମାନଙ୍କ ଭିତରେ ସୁନପାମ୍ପୁଡ଼ି କାହାକୁ ଭଲ ଲାଗେ?
ତାକୁ ସୁନପାମ୍ପୁଡ଼ି ବହୁତ ଭଲ ଲାଗେ।
ତ ଯୋଉମାନେ ସୁନପାମ୍ପୁଡ଼ି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ ଯେ ସେମାନଙ୍କୁ ସୁନପାମ୍ପୁଡ଼ି ବହୁତ ଭଲ ଲାଗେ ବୋଲି। ଆଜି କ'ଣ ଆଇଟମ୍ କରୁଛ ତମେ? ଏ ହେ।
ମହାଳୟା ଆଜି, ବାଇଗଣ ଆଳୁ ତରକାରୀ ଖାଇବୁନି କେନେ କି ତୁ?
ଦେଖ, ମୁଁ ଏ ଲୋକଟା ଲାଗି ଅଲରେଡ଼ି ଯାଇକି ସୋରୁମରୁ ଗାଡ଼ି ଫାଡ଼ି ସବୁ ବୁଝିକି ଆସିଲି, ଆସିବ ବୋଲି, ଇଏ କରିବ ବୋଲି। ଇଏ ଲୋକ ମୋ ଲାଗି କ'ଣ ବନେଇଛନ୍ତି ଦେଖ, ବାଇଗଣ ଆଳୁ ତରକାରୀ। କେତେ ଜଣଙ୍କୁ ବାଇଗଣ ଭଲ ଲାଗେନି କୁହନ୍ତୁ ନା, କମେଣ୍ଟରେ ଡେଫିନେଟଲି କହିବେ। ମୋତେ ଜମା ବି ବାଇଗଣ ଭଲ ଲାଗେନି, କିନ୍ତୁ ମୋତେ ସେ ଜବରଦସ୍ତି ମୁଁ ସବୁ ଖାଇଦିଏ ବୋଲି ମୋତେ ଖୁଆନ୍ତି। ଏଇ ଗୋଟେ ଜିନିଷ, ନନା ଯଦି ଏବେ ହେଇଥାନ୍ତା, ଦେଖିବ ବଢ଼ିଆ ବଢ଼ିଆ ସବୁ ପନିର ଫନିର ଆଇଟମ୍ ହେଇଥାନ୍ତା ଯଦି ସେ ଆସିଥାନ୍ତା। ମୁଁ କିନ୍ତୁ ଗୋଟେ ଦିନ ପାଇଁ ଆସିଛି, ଦିନ ସାରା ମୁଁ ଆଜି ଅବସ୍ଥା ଦେଖନ୍ତୁ, ଖରାରେ ମୁଁ ଆସିକି ପହଞ୍ଚିଲିଣି। ମୋ ରୂପ ଦେଖିପାରୁଥିବେ କେଉଁ ଭଳିଆ ହେଇଛି ଝାଳ ଫାଳରେ। ସକାଳୁ ଲୋକ ଆସିଲେ, ଆଉ କାହା ଘର ଛୁଆମାନେ ଆସିଲେ ମାନେ ସେମାନେ ଆରାମସେ ବସିବେ, ତାଙ୍କୁ 12 ତିଣ 9 ଭଜା ରାନ୍ଧିକି ତାଙ୍କ ମା ମାନେ ଖୋଇବେ। ମୋ ମା ସବୁ କାମ, ତୁ ଆସିଛୁ ମାନେ ପୁରା ଲିଷ୍ଟ ସକାଳଠୁ, ଏର ଏଟା କରିବୁ, ବିର ସେଟା କରିବୁ, ସିର ସେଟା କରିବୁ, ଡିର ଏଟା ଏଇ କରିବୁ। ଯାଇକି ବାପାଙ୍କୁ ଦେଖିକି ଆଇଲେ, ତାଙ୍କ ଦେହ ଅଲରେଡ଼ି ବହୁତ ଖରାପ, ଆସ୍ମା ଇଏ କ'ଣ ତ ECG ବଗେରା ତାଙ୍କର ଆଜି ହେଲା। ଆଣ୍ଡ ତାଙ୍କୁ ଦେଖିକି ଆସିଲା ପରେ, ତାଙ୍କ କାମ ସାରିଲା ପରେ ମୁଁ ଏବେ ଗାଡ଼ି ଦେଖିକି ଆଇଲି। ତାପରେ ପୁଣି ମାମୁଁ ଘରକୁ ଯିବାର ଅଛି। ତାପରେ ମୋର ପ୍ରଡ଼କ୍ଟ ସବୁ ଯେଉଁ ଅଛି, ପ୍ରଡ଼କ୍ଟର ସୁଟିଂ କରାଇବାର ଅଛି। ମୁଁ ଏତିକି ସବୁ କାମ ଗୋଟେ ଦିନ କରି ପୁଣି କାଲି ସକାଳୁ ଉଠି ଗାଡ଼ି ଧରି ଗଲେ ମୁଁ ସେଠିକି ସୁଟିଂକୁ, ମାନେ ସରି, ମୁଁ ଜବ୍କୁ ଯିବି। ସୁଟିଂ କହି ମୋ ପାଟିରେ ଅଭ୍ୟାସ ପଶିଯାଇଛି, ଜବ୍ ବି ସୁଟିଂ ଆସିଯାଉଛି। ଆଣ୍ଡ ଆଉ ଗୋଟେ ଲୋକ ଦେଖନ୍ତୁ ମୋ ଲାଗି କ'ଣ ଖାଇବା ବନାଉଛନ୍ତି। ସେଇଥିଲାଗି କୁହେ ଯେ ସେ ନନାକୁ ବେଶୀ ଭଲ ପାଆନ୍ତି, ମୋତେ ଜମା ଭଲ ପାଆନ୍ତିନି ବୋଲି। ତ
ବାଇଗଣକୁ ମୁଁ ଏଇଭଳିଆ ରାନ୍ଧିଲେ ମୋ ପୁଅମାନେ ଖାଇବାକୁ ଭଲ ପାଆନ୍ତି।
ମୋତେ ବାଇଗଣ ହିଁ ପସନ୍ଦ ନୁହଁ। ତ ସେ ଯେଉଁ ଭଳିଆ ରାନ୍ଧିଲେ ମୋତେ ଭଲ ଲାଗେ। ହଁ, ଅବଶ୍ୟ ବାଇଗଣ ଭଲ ଲାଗେ ଟିକେ ଟିକେ, ବାଇଗଣୀଟା ଖାଏ ମୁଁ। ଆଉ ଦହି ବାଇଗଣର ଦହିଟା ଭଲ ଲାଗେ, ବାଇଗଣଟା ଭଲ ଲାଗେନି ମୋତେ।
ଚଟଣି କରିବି, ଡାଲି କରିଛି। ଆରେ କଣ କଣ ଦରକାର?
ଚାଲନ୍ତୁ ଦେଖିବା କ'ଣ କ'ଣ ପକେଇ ଦଉଛନ୍ତି। ମତେ କେବେ କେବେ ଲାଗୁଛି କି ପୁରାପୁରି ପାଗଳ ହେଇଯାଇଛନ୍ତି, ଯାହା ମନକୁ ଆସୁଛି ସବୁ ମିଶେଇକି ଗୋଟେ ତିଗଡ଼ମ ଲଗେଇ ଦଉଛନ୍ତି। ଇଏ ରହିଛି ଚିନି, ଏତିକି ଚିନି ତ ଖାଉଛ, ପ୍ରଥମ ପେଟ ଫେଟ ବାହାରିବ ବଢିଆ। ତାପରେ ରହିଲା ଆଳୁ, ମୁଖ୍ୟ ଜିନିଷ ହେଲା ଆଳୁ, ବାଇଗଣ।
ପରିବାରେ ଆଳୁଟା ଏଇଭଳିଆ କାଟିବେ, ଏଇଭଳିଆ ବାଇଗଣ ବି କାଟିବେ।
ଆଚ୍ଛା, ବାଇଗଣ ଆଳୁ ଭାଇ ଭଉଣୀ ଭଳିଆ ଯେମିତି ଦେଖା ହଉଥିବେ, ସେଇଭଳିଆ ଆପଣମାନେ କାଟିବେ।
ହଁ, ଠିକ କଥା।
ଆଉ ତାପରେ ଇଏ ରହିଲା ପିଆଜ ଆଉ ବିଲାତି। ଆଉ ଇଏ ହଉଛି ଦହି। ଇଏ ପେଷ୍ଟଟା କ'ଣ, ପିଆଜ ନା?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ସେଦିନ ଜଣେ ଲେଖିଥିଲା ଯେ ବହୁତ ହେଇଯାଇଲା ଟିକେ।
ହଁ ଆଜ୍ଞା, ମସଲା ବି ତମେ ବହୁତ ପକଉଛ ବୋଲି କମ୍ପ୍ଲେନ କରୁଛନ୍ତି, ତମେ ବେଶୀ।
ଧନିଆ ଗୁଣ୍ଡ।
ଇଏ ଧନିଆ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ।
ଇଏ ହେଲା ହଳଦୀ ଗୁଣ୍ଡ। ଏଠି ହେଲା ଗୋଟା ମସଲାରେ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି କାହିଁ ଏଠି?
ଡାଲଚିନି।
ଡାଲଚିନି ନାହିଁ, ଏଠି ଅଛି ଜିରା।
ଡାଲଚିନି ପଡିନି କି?
ନା।
ନାହିଁ, କିନ୍ତୁ ଖଡ଼ା ମସଲା ପକେଇତେ ସିନା ଭଲ, ପାଟିରେ ଖାଇଲା ବେଳେ ଲାଗିଲେ ଭଲ ଲାଗେନି, ହଁ ନା? ଭଲ ଲାଗେନି।
ଆଉ ଇଏ ହେଲା ମେଥି ପତ୍ର ବୋଧେ।
ହଁ।
ଗୋଟେ ମେଥି ପତ୍ର ଏଥିରେ କ'ଣ ସବୁଥିରେ ପଡିଲାଣି। ଇଏ ତ ହେଲେ ତିନି ପ୍ରକାର ମସଲା।
ବଡ଼ି ଆଗେ ଛାଣି ଦଉଛି ତୋ ଲାଗି।
ଇଏ ରହିଲା ତେଲ।
ବଡ଼ି ଛାଣିବ ନା ତୋ ଲାଗି?
ହଁ, ବଡ଼ି ଛାଣିବ ନା, ଆଟଲିଷ୍ଟ ସେଟା ତ ଖାଇବା। ଇଏ ଯଦି ଭଲ ନ ଲାଗିଲା?
ଭଲ ଲାଗିବ।
ବଡ଼ି କୋଉମାନଙ୍କୁ ପସନ୍ଦ ଖାଇବାରେ? ମତେ ଲାଗେ ବଡ଼ି ଯୋଗୁଁ ସବୁବେଳେ ମାନେ କ'ଣ ବହୁତ ଜିନିଷ ଚାଲିଯାଏ ବଢ଼ିଆ। ମୋ ଫେଭରେଟ୍ ସ୍ପେଶାଲି। ଆଣ୍ଡ ଆମେ ଯାହା ପାଖରୁ ବଡ଼ି ଆଣୁଛେ, ସେ ବହୁତ ବଢ଼ିଆ ବଡ଼ି ବନାନ୍ତି।
ତ ମା କେବେ ବଡ଼ି ବନେଇ ପାରିବ ନା ଠିକ ସେ।
ନା, ଆଈ ବନେଇ ଦିଏ ନା ବଡ଼ି।
ଆଈ ତ ବଡ଼ି ବନେଇ, ସେ ବି ବଢ଼ିଆ ଇଏ ହେଇଯାଏ।
ଟାଣ ଟାଣ ବନେଇ।
ଟାଣ ହେଇଯାଏ, ଆ ଭଳିଆ ମାନେ ପୁରା କୁରକୁରିଆ ବଡ଼ି ଗୁଡ଼ା।
ଇଏ ବହୁତ ଭଲ ବଡ଼ି ବନାନ୍ତି।
ଏଥିରେ ବଡ଼ି ବନେଇ ନେବା।
ଆଣ୍ଟି, thank you ଏତେ ସୁନ୍ଦର ବଡ଼ି ବନେଇକି ଦଉଥିବାରୁ। ତାଙ୍କ ନାଁ କ'ଣ ଆଣ୍ଟିଙ୍କ?
ହଁ, ସେ ଦେଖନ୍ତି ବ୍ଲଗ।
ହଁ ନା?
ସବୁବେଳେ।
ମୋର ଫେଭରେଟ୍, ଆପଣଙ୍କ ବଡ଼ି ମୋର ବହୁତ ପସନ୍ଦ।
ଏକା ତୁ ନୁହେଁ, ନାନୀ ଘର ନଉଛନ୍ତି। ଏଠି କେତେ ମୁଁ ତାଙ୍କୁ କଷ୍ଟମର ଜୁଟେଇ ଦେଇଛି। ଦେଖ ବାବା, ବଡ଼ି ହେଇଗଲା, କାଢି ଦିଏ। ତାପରେ ଏଇଟା ଆମେ ବାଇଗଣ ଭାଜି ନବା।
ବାଇଗଣକୁ
ଏଇଭଳିଆ ବାଇଗଣ କାଟିବେ।
ହିନ୍ଦୀରେ, ବେଙ୍ଗଲୀରେ, I think Hindi, specially ବେଙ୍ଗଲୀରେ ବେଗୁନ କହନ୍ତି, କାରଣ ତାଙ୍କ ଏକର୍ଡିଂ ଏଥିରେ କିଛି ଗୁଣ ନାହିଁ, କିଛି ମତଲବ ସ୍ୱାଦ ନାହିଁ, ଭିଟାମିନ୍ ନାହିଁ ବୋଲି। ତ ଆପଣମାନେ ବାଇଗଣ ସପୋର୍ଟରେ କେତେ ଜଣ ଅଛନ୍ତି କମେଣ୍ଟ କରିବେ, ବାଇଗଣ ଅପୋଜରେ କେତେ ଜଣ ଅଛନ୍ତି କମେଣ୍ଟ କରିବେ। ମୁଁ ପ୍ରଥମେ ଗୋଟେ ହାତ ଉଠେଇଦେଲି, ମୁଁ ବାଇଗଣ ଅପୋଜରେ। ମୋ ମାଆଙ୍କୁ କିନ୍ତୁ ବାଇଗଣ ବହୁତ ପସନ୍ଦ ନା?
ହଁ, ମତେ ବାଇଗଣ ବହୁତ।
ସିଏ ବହୁତ ବାଇଗଣ ପସନ୍ଦ କରନ୍ତି ଖାଇବା ପାଇଁ।
ବାଇଗଣ ଛାଣିକି ଖାଇତେ ପସନ୍ଦ, ଚଟୁଣି ବି, ବିଲାତି ଆଉ ବାଇଗଣ ମିଶିକି ଚଟୁଣି ଗୋଟେ ମତେ ବି ବହୁତ ପସନ୍ଦ। ବାଇଗଣ କାଢିଦେବେ ବେଶୀ।
ଏ ତ ସବୁ କଞ୍ଚା କଞ୍ଚା ଦେଖାଯାଉଛି।
ନା, ଇଏ ହେଲା ବେଳେ ହେଇଯିବ। ଇଏ ଏଇଭଳିଆ କୁହେ, ମୋର ଜିନିଷଟା ତାର କିଛି ପସନ୍ଦ ନାହିଁ। ଇଏ ପୁଣି ରାନ୍ଧିଲା ବେଳେ ବେଶୀ ଆକୁ ଯଦି ଭାଜିବା, ପୁରା ଇଏ ହେଇଯିବ, ତରକାରୀ ଭଳିଆ ଚିପଚିପ ହେଇଯିବ ପୁରା।
ହେ ଭଗବାନ, ଏ ସ୍ତ୍ରୀ ଲୋକ ଆଜି କ'ଣ କହୁଛି। ତ ପୋଷ୍ଟ ପରେ ଯଦି ଆପଣମାନଙ୍କୁ ମୁଁ ଗୋଟେ ସପ୍ତାହ ଯାଏଁ କୌଣସି ପୋଷ୍ଟ ନ କଲି, ତ ଦୟା କରିକି ଡକ୍ଟର ଫକ୍ଟରକୁ ଇନଫର୍ମ କରିଦେବେ, କାରଣ ମୁଁ ଆକୁ ଖାଇକି ଅସୁସ୍ଥ ହେଇଯାଇଥିବି।
ନା, ଟିକେ ଢାଙ୍କି ଦବା।
ଆରେ, ଏଇ ତେଲ ତ କିଛି ବି ନାହିଁ, ଇଏ କ'ଣ ତେଲ କରୁଛି?
ତେଲ ହେଇ ପକେଇ ଦଉଛନ୍ତି।
ଇଏ ଯେତେ ଯାହା କୁହନ୍ତୁ, ଯେତେ ରେସିପି ବନେଇ ଦିଅନ୍ତୁ, ମୋ ମତରେ ଇଏ ଟିକେ ହେଲେ କଞ୍ଚି ରୋଷେଇଆ।
ନା, ଠିକ ରାନ୍ଧୁଛି।
ଭଗବାନଙ୍କ ଭରସାରେ ଖାଇବା ବନାନ୍ତି ଇଏ।
ଏଇଟା ମତେ ଏମିତି ଖାଦ୍ୟ ଦେଲେ।
ହଁ, ଆରମ୍ଭ ହେଇଗଲାଣି, ଆରମ୍ଭ।
ଏଇଭଳିଆ ଆପଣ ଢାଙ୍କିକି ତା ମଝିରେ ମଝିରେ କାଢିକି ଏମିତି ନଉଟେଇ ଦଉଥିବେ।
ତାକୁ ଖୁସୁଣିରେ ଭଲ ଭାବରେ ଓଲଟ ପାଲଟ କରୁଥିବେ। ଇଏ ଏତେ ଗାଉଁଲି ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ପ୍ରପର ବାଲେଶ୍ୱର ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ଯଦି ଆପଣମାନଙ୍କୁ କେବେ କେବେ ମାନେ କ'ଣ ବୁଝିପାରୁନଥିବେ ତ ସରି। ଇଏ ଆମର ହେଲେ ପିଓର ବାଲେଶ୍ୱରିଆ ଲୋକଟା, ତେଣୁ ତାଙ୍କର ପ୍ରପର ଭାଷା ସବୁ ହେଉଛି ବାଲେଶ୍ୱରିଆ। ଆଉ ଆଙ୍କ ସାଙ୍ଗରେ ବ୍ଲଗ୍ କରୁ କରୁ ସିରିଏଲ୍ ଟାଇମ୍ରେ ଯାହା ବି ମୋର ସଂଶୋଧନ ହେଇଥିଲା ଲାଙ୍ଗୁଏଜଟା, ଏବେ ବହୁତ ହି ମାନେ ଆମର ଗଡ଼ବଡ଼ ହେଇକି ବାହାରୁଛି। ଆମେ ବାଲେଶ୍ୱର ଲୋକ ଯାଇତେ, ଖାଇତେ, କିସ ଏସବୁ କହୁ। ଆଉ ମୋ କଥା କଥାରେ ରୋଷେଇ ହେଇଗଲା। ପତା ନାହିଁ ମା କ'ଣ କରୁଛନ୍ତି। ଗୋଟେ ଆଳୁ ଗୋଟେ ସିଝିଛି ନା?
ଆଳୁ ପୁରା ସିଝିବ, ତରକାରୀ ବେଳେ ବେଶୀ ସିଝେଇବା ନାହିଁ।
ଯାହା ତ କରିଦେଉଛ, ପୁଣି ବ୍ଲଗ ଚକ୍କରରେ ଯଦି ଖାଇବା ଗନ୍ଧିଆ ହେଲା।
ଆ
ମୁଁ।
ମୁଁ ରେଟିଂ ନଦେଲା ଯାଏଁ ଆପଣମାନେ ରୋଷେଇ କରିବେନି। ମୁଁ ଖାଇସାରିକି ରେଟିଂ ଦେଲା ପରେ ତାପରେ ଯାଇକି ଆପଣ ରୋଷେଇ କରିବେ। ତ ବାପାଙ୍କ ଦେହ ଖରାପ ଥିଲା, ବାପା ପଳେଇଲେ। ସବୁଠୁ ବଢ଼ିଆ କଥା ହେଲା ଯେ ବାପା ମୋ ମାଆଙ୍କ ରିଭ୍ୟୁ ଦିଅନ୍ତି ଯେ ମା ଆମର ଏଠି ମା ରୋଷେଇ କରୁଛନ୍ତି ବୋଲି କଲୋନୀର ଆମେ 150 200 ମିଟର ଦୂରରୁ ବି ଆମେ ଜାଣିଯାଉ। ଗଳିରେ ଖୁସିଲା ବେଳକୁ ମା ଯେଉଁ ଖୁସୁଣି ଯେଉଁ ମାରୁଥାନ୍ତି କଢ଼େଇରେ, ସେ ଏଡ଼େ ଜୋରରେ ମାରନ୍ତି, ସେ ପୁରା 200 250 ମିଟର ଯାଏଁ ଶୁଣା ଯାଉଥାଏ। ତେଣୁ ଆମେ ବହୁତ ଦୂରରୁ ଜାଣିଯାଉ ଯେ ଆମ ଘରେ ରୋଷେଇ ହେଉଛି ବୋଲି।
ତାପରେ ଆଉ ତେଲ ଦବା ଦେଖା।
ଏବେ କ'ଣ କରିବ ପୁଣି?
ବଘାରିବା ତାକୁ।
ଆଳୁ ହେଇଗଲା।
ଆଳୁ ଆଉ ଟିକେ ଇଏ କରିବା ନା।
ଆଳୁ ରେଡି, ବାଇଗଣ ରେଡି।
ଚିନି ପକେଇବା ତ ରଙ୍ଗ କରିବା ଫଟାଫଟ। ପୁଅ ଥିଲେ ବଢିଆ, ସାଙ୍ଗେ ସାଙ୍ଗେ ବ୍ଲଗ ହେଇଯାଉଛି ମୋର।
ଖାଇବା ଗୁଡାକୁ ଛାଡ଼ି ଦେଇକି ଆଉ।
ହଁ, ଖାଇବା ତ ଖାଇବି। ଏତେ କଷ୍ଟରେ କରୁଛି, ଖାଇବା କେବେ ଖରାପ ହେଇନଥିବ। ସବୁ ଖାଇବା ତ ସମସ୍ତେ କହୁଛନ୍ତି ବହୁତ ଭଲ ରାନ୍ଧୁଛି ମୁଁ।
ସେ ତ ଦେଖା ହଉଛି, କଣ ଖାଉଛନ୍ତି ଥୋଡ଼ି। ବ୍ଲଗରେ କେବଳ ଦେଖୁଛନ୍ତି ଯେ ଏଇଭଳିଆ ହେଲା, ହେଲା ପରେ କଣ ହେଲା, ଆମେ ଖାଇଲେ କି ଫୋପାଡ଼ିଲେ କି ଦେଖୁନାହାନ୍ତି। ନାଇଁ ନାଇଁ, ସେ ଭଲ ବନଉଛନ୍ତି। ପୁଣି କହିବେ ମୋର ଇନସଲ୍ଟ କରିଦେଲା, ମୋର ଏମିତି ବନେଇଦେଲା, ମୁହଁ ଶୁଖେଇକି ବୁଲିବେ।
ନା, ମୁଁ ପୁରା ଭଲ ବନଉଛି। ମୁଁ ଯେମିତି ବନଉଛି ସମସ୍ତେ ଆପଣ ସେମିତି ଟ୍ରାଏ କରିବେ। ଟ୍ରାଏର କିଛି ଇଏ ନାହିଁ।
ଚେଷ୍ଟା କରୁଥିବା ଲୋକ କେବେ ହାରେନି ଜୀବନ।
ସିଲେଇରେ କିଛି ମୁଁ
ଖାଲି ବେଜତି ଟିକେ ହେଇଯାଏ ତାଙ୍କର ହେଲା। ମୋର ବି ଏମିତି ବହୁତ ଥର ମୁଁ ଚେଷ୍ଟା କରି କେବେ ହାରିନି, କିନ୍ତୁ ମୋର ବେଜତି ହେଇଯାଇଛି।
ରଙ୍ଗ ହେଇଗଲା ଦେଖ। ତାପରେ ଖଡ଼ା ମସଲା ଦେଇଦେବା। କହିଥିଲୁ ନା ଖଡ଼ା ମସଲା?
ହଁ, ଖଡ଼ା ମସଲା।
ପିଆଜକୁ ଏଇଭଳିଆ ଚୁନ ଚୁନ କରିବେ ବାଇଗଣର।
ହଁ, ସେ କଥାଟା ଜମା ଜାଣିନଥିଲେ। ତମେ ଯେହେତୁ ବହୁ ମୂଲ୍ୟ ଦେଇକି ତାଙ୍କ ଏ କଥାଟା ଜଣେଇଛ, ତେଣୁ ତାଙ୍କ ତରଫରୁ ଧନ୍ୟବାଦ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ଏକାଥରେ ଢାଳି ଦେଇଥିଲେ କ'ଣ ହେଇଥାନ୍ତା?
ନା, ଧନିଆ ଗୁଣ୍ଡଟା ପଛରେ ଦେବା।
ଆଚ୍ଛା, ଟିକେ ଲାଗିଛି ସାଇଡ଼ରେ।
ଖାଲି ମତେ କହୁଛନ୍ତି, ନିଜେ ରାନ୍ଧୁନୁ।
ହଁ ପରା, ମାନେ ହାଇ ପ୍ରୋଫାଇଲ ରୋଷେଇଆଟା ମୁଁ ରାନ୍ଧିଲେ ପୁଣି ତମମାନଙ୍କର ବହୁତ ଭଲ କର୍ମ କଲା ପରେ ଦିନେ ମୋ ରୋଷେଇ ହାତ ରନ୍ଧା ଖାଇବ।
ପିଆଜ ଲାଲ ହେଇଗଲା, ତାପରେ ଆମେ ଅଦା ରସୁଣ କିଛି ରାନ୍ଧିକି ଦବନି, ସେ ଖାଲି କହୁଛି।
ହଁ, ମୁଁ ବଢ଼ିଆ ରୋଷେଇ କରେ।
ନନା ଏକା ଅଲରେଡି ଖାଇସାରିଲେଣି।
କ'ଣ ଖାଇଲେ?
ଆଁ?
କ'ଣ ଖାଇଲେ?
ଯେ କାଲି ଆସିଛି, ତା ରାତି ଫ୍ଲାଇଟ୍ ଥିଲା କେତେ 1ଟାରେ ଆସିକି ପହଞ୍ଚିଲା ନା। ତା ଦେହ ଭଲ ନାହିଁ।
ଏଟା ଲୁଣ ପକେଇଲ ନା?
ହଁ, ଲୁଣ ପକେଇଲେ। ମୁଁ କହୁଛି ତ।
ହଁ, ହଁ।
ଏଇଟା ପେଟ ଖରାପ ହେଇଯାଇଛି, ଖାଲି ଭାତ ରାନ୍ଧିକି ସେ ଦହି ପଖାଳ ଖାଇଲା। ନନା ଖାଲି ଚିକେନ ମଗେଇ ଦେଇକି ଭାତ ଖିଆ ତାଙ୍କର ସରିଗଲାଣି। ଏବେ ଫୋନ ମାରିଥିଲା। ତାପରେ ଟମାଟୋ ଦେବା ଲୁଣ ପରେ।
ଟମାଟୋ ଦବା। ଆଜି ମୁଁ ଯାଇଥିଲି ଗାଡ଼ି ଦେଖିବା ପାଇଁ। ଫାଇନାଲି ବାଇକ୍ ଗୋଟେ ଆସିବାର ଅଛି, ବଟ୍ ସେ ଗାଡ଼ି ଏଠି ମିଳୁନାହିଁ। ଯେଉଁ ଗାଡ଼ି ମୁଁ ବାଛିକି ଯାଇଛି, ସେମାନେ ରଖିଲେ ନମ୍ବର ଫମ୍ବର, ଟ୍ରାଏ କରୁଛନ୍ତି, ଆର ସପ୍ତାହ ସୁଦ୍ଧା ଆଣିବେ। ବିଷ୍ଣୁ ବି ଦେଖି ହେଲା ତ ଭଲ ଲାଗିଲା ଗାଡ଼ିଟା।
କିଏ?
ସେ ଗାଡ଼ିର ହଁ, ଧଣିଆ ଗୁଣ୍ଡ ପଡ଼ିଲା ଏଠି।
ଧନିଆ ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ।
କାହିଁକି ବୋଧେ ହ୍ୟାଙ୍ଗ ହେଉଛି କି ଗରମ ପାଇଁ ମୋ ଥରିଗଲାଣି ଫୋନଟା।
ଟିକେ ପାଣି ଦେଇକି ୟାକୁ, ଟିକେ ପାଣି ଦେଇକି 5 ମିନିଟ୍ ୟାକୁ ଢାଙ୍କିକି।
ଏ ମସଲା ପାଣି ନା ନର୍ମାଲ ପାଣି?
ମସଲା ପାଣି। ଏଇ ଯୋଉ ମସଲା ସବୁ କୁଟା ହେଇଲା, ସେ ଇଏର ଗ୍ରାଇଣ୍ଡର ଇଏର ପାଣି ଗୁଡା।
ନା, ସବୁବେଳେ ଗ୍ରାଇଣ୍ଡିଙ୍ଗ କରିଦେଉଛ, ଲୋକମାନେ ବ୍ଲଗରେ ସବୁ କୁଟିକି ଛେଚିକି ପୁରା ପେଷ୍ଟ ବନଉଛନ୍ତି। ତମେ ଶିଳ ବଟା ଦେଖଉନ, ଯଦି ବ୍ଲଗ ଏତେ ବଢ଼ିଆ କରିବା ପାଇଁ ଇଚ୍ଛା।
ଆକୁ ସ୍ଲୋ ଆଞ୍ଚରେ 10 ମିନିଟ୍ ରଖିବେ।
ଠିକ ଅଛି।
ସରିଲାଣି, ଆଉ ଖାଲି ଅଳ୍ପ ଟିକେ ରହିଛି।
ଠିକ ଅଛି।
କେତେ 10 ମିନିଟ୍ ହେଇଗଲା ତ କାଢିବା। ଦେଖିବା ମସଲା ହେଇଯାଇଛି, ଆଉ ଟିକେ ହବ।
ଇଏ ଗୋଟେ କ'ଣ ଅତରଙ୍ଗୀରକୁ ଦେଖାଯାଉଛି। ଦେଖାଯାଉ କ'ଣ ସେ ବନଉଛନ୍ତି ସରିଲା ପରେ।
ଯେତେ ଖାଲି ଯାହା ବି କର, ଚିକେନ ମଟନ ମାନେ ବଢିଆ। ଆଉ ନିରାମ ତମେ ଯେତେ ଇଏ କରିକି କଲା ବେଳକୁ ତାଙ୍କୁ ଖରାପ।
ହଁ ନା?
ହଁ।
ତମେ ବନେଇ ପାରୁନ ନିରାମ ଠିକ ସେ। ପୁରା 2 ଘଣ୍ଟା ପରେ ଆମେ ଆସିଲୁ।
ନା, 10 ମିନିଟ୍ ପରେ। ମସଲା ଦେଖ, ଅଲରେଡି ହେଇଯାଇଛି ଦେଖ। ହେଇଯାଇଛି। ଆଉ ଆଳୁକୁ 5 ମିନିଟ୍ ପକେଇବା, କାହିଁକିନା ଆଳୁ ଅଧା ସିଝିଛି ନା। ତାକୁ ପକେଇକି ଟିକେ ସିଝେଇବା। ଆଉ ବାଇଗଣଟା ପଛ, କାହିଁକିନା ବାଇଗଣଟା ପୁରା ସିଝି ଯାଇକି ନା ପୁରା ଘାଣ୍ଟି।
ଇଏ କ'ଣ ଏମିତି କଷା କଷା ହବ ନା ପାଣି ହବ?
ପୁରା କଷା କଷା ହେଇଯିବ, ଦେଖିବୁ। ତାକୁ ଆଉ 5 ମିନିଟ୍ ଏମିତି ଢାଙ୍କିଦବା ସ୍ଲୋ ଆଞ୍ଚର। ତା କଥା କିଛି ମାନିବେନି, ମୋ ଅନୁସାରେ କରିବେ।
ଗୋଟେ ବହୁତ ବଡ଼ ଜିନିଷ ହେଲା ଯେ ବହୁତ ଜଣ କହୁଛନ୍ତି ଯେ ମୁଁ କାହିଁକି ରେଗୁଲାରଲି ଭିଡ଼ିଓ ଛାଡ଼ୁନାହିଁ। ଫିଲହାଲ ଏବେ 3 ଡେଜ୍ 4 ଡେଜ୍ ଗେପ୍ରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଛାଡ଼ୁଛି। ଫର୍ଷ୍ଟ ଜିନିଷ ରହୁଛି ଯେ ମୁଁ ଭୁବନେଶ୍ୱରରେ ଯେତିକି ଟାଇମ୍ ରହୁଛି, ୱାର୍କ ରିଲେଟେଡ଼୍ ପର୍ପଜ୍ରେ ହିଁ ସେଠି ରହୁଛି। ମତଲବ କେବେ ଜବ୍ ହଉ, କେବେ ଆମର ମତଲବ ଆକ୍ଟିଂ ରିଲେଟେଡ଼୍ କାହାକୁ ଦେଖା କରିବାର ଅଛି, କେଉଁଠି ଯିବାର ଅଛି, ଚ୍ୟାନେଲ୍ ଯିବାର ଅଛି, ଫଟୋସୁଟ୍ କରିବାର ଅଛି, କେଉଁଠି କଷ୍ଟ୍ୟୁମ୍ ଆଉଟଫିଟ୍ ପାଇଁ ରହିଛି, କେଉଁଠି ପ୍ରମୋସନ୍ ପାଇଁ ରହିଛି, ତ ମୁଁ କେବଳ ସେଇ ଜାଗାରେ ଯାଉଛି ଆଣ୍ଡ ସେଠି ବ୍ଲଗ୍ କରୁନାହିଁ। କାରଣ କେତେଟା ଜାଗାରେ ଆମମାନଙ୍କୁ ମନା କରାହେଉଛି ଯେ ଆଡ଼ଭାନ୍ସ ଡିଟେଲ୍ସ କିଛି ନ ଦେବା ପାଇଁ। ଆଣ୍ଡ ଚାକିରିରେ ଡେଫିନେଟଲି ମୁଁ ଯଦି ଯାଇକି ବ୍ଲଗ୍ କରିବି, ବାଡ଼େଇ ପକେଇବେ ମୋତେ ସେଠି। ତ ମୋତେ ସେତିକି ସଫିସିଏଣ୍ଟ ଟାଇମ୍ ହେଉନାହିଁ। ଆଣ୍ଡ ଅବଭିୟସଲି ଆପଣମାନେ ବି ବୋରିଂ ହେଇଯିବେ ଯେ ମୋର ମତଲବ ସୋଲୋ ଲାଇଫ୍ ଦେଖି ଦେଖିକି। ତେଣୁ ଆପଣ ଡେଫିନେଟଲି ମାଆଙ୍କୁ ବହୁତ ପସନ୍ଦ କରୁଛନ୍ତି। ତେଣୁ ମୁଁ ଯେବେ ଯେବେ ଘରକୁ ଆସୁଛି, ଯେତିକି ଟାଇମ୍ ଘରେ ରହୁଛି, ସେଇ ସମୟରେ ଟ୍ରାଏ କରୁଛି ଭିଡ଼ିଓଜ୍ ବନେଇବା ପାଇଁ। ବଟ୍ ଯେତେବେଳେ ସ୍ପେସିଫିକ୍ କେତେଟା ଜିନିଷ, ଯେମିତି ମୁଁ କହିଲି, ଆମର ୱିଙ୍ଗ ଅଭି ଫାଉଣ୍ଡେସନ୍ ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇବି, ଯିବାର ଅଛି, ଆମର ଅନାଥାଶ୍ରମ ଯିବାର ଅଛି ଆଣ୍ଡ ସେଠି ଭଲ ମେମୋରି ମୁଁ ଡେଫିନେଟଲି ଆପଣମାନଙ୍କୁ ସେୟାର କରିବି। ଆଉ ଡ୍ୟାନ୍ସ କ୍ଲାସେସ୍ର କେତେଟା ବ୍ଲଗ୍ ବି ଆପଣଙ୍କୁ ଦେବି। ବଟ୍ ଏବେକା ଟାଇମ୍ରେ ଯେହେତୁ ରିସେଣ୍ଟଲି ଜବ୍ ଆରମ୍ଭ ହୋଇଛି, ମୋର ବହୁତ ଟାଇମ୍ ସେଥିରେ ଯାଉଛି। ଜଏନିଂ ହେଇଛି ରିସେଣ୍ଟଲି, ତ ଜିନିଷ ମ୍ୟାନେଜ୍ କରିବା ପାଇଁ ୱାନ୍ସ ଥରେ ମ୍ୟାନେଜ୍ ହେଇଗଲା ପରେ ଅବଭିୟସଲି ମୁଁ ଫ୍ରି ହେଇଯିବି 15-20 ଦିନ ପରେ। ତା ପରଠୁ ମୁଁ ସବୁଆଡ଼କୁ ଯାଇକି ଅବଭିୟସଲି ସୁଟ୍ କରିବି ଆଣ୍ଡ ଆପଣମାନଙ୍କ ପାଖକୁ ଛାଡ଼ିବି। ତ ଚାଲନ୍ତୁ, ମାଆଙ୍କର ବୋରିଂ ବାଇଗଣ ଆଳୁ କଷା ରେସିପି ଉପରକୁ ଆମେ ଫୋକସ୍ କରିବା, ଦେଖିବା କେମିତି ହେଇଛି। କଥାର ପସରା ଭିତରୁ ବାହାରି ଆସିଲୁ, ଏବେ ଆମେ ଫେରି ଆସିଲୁ ମାଆଙ୍କ ବୋରିଂ ବାଇଗଣ ଆଳୁ କଷା ରେସିପିକୁ। ଆଳୁର ଅବସ୍ଥା ଦେଖିବା।
ଏଇ ଆଳୁ ସିଝିଗଲାଣି, ଆଉ ଟିକେ।
ହଁ, ଖୁସୁଣ୍ଡା ମାର, ଜମା ସିଝି ନାହିଁ।
ଆଉ ଟିକେ ସିଝିବ।
ଏଇ ଜମା ସିଝି ନାହିଁ। ଇଏ ଇଏ ଏଇଭଳିଆ ଆମମାନଙ୍କୁ କିଛି ବି ଖୁଆଇ ଦଉଛନ୍ତି ହେଲା।
ଆଉ 10 ନା, ଆଉ ଟିକେ ସିଝିବ, ଆଉ ଟିକେ ପାଣି ଦେଇ ଦେଇକି ଟିକେ ସିଝେଇବା।
ଦେଖନ୍ତୁ, ଲୁଚି ଛପିକି ଏଠି ପାଣି ଢାଳି ଢାଳିକି ତାକୁ ସିଝଉଛନ୍ତି। ମୁଁ ତାଙ୍କୁ ଧରା ପକେଇ ଦେଇଛି ମାଆଙ୍କୁ ହେଲା। ସେ ଏଠି ପଳେଇ ଆସୁଛନ୍ତି। ରେସିପିରେ ଆପଣଙ୍କୁ ଗୋଟେ କହିଦେଇକି ଏଠି ଚୁପଚାପ ଲୁଚିକି ଏଠି ପାଣି ଉପରେ ପାଣି ଢାଳିକି ତାକୁ
ନା, ଆପଣ ଦେଖିବେ ଯେମିତି ଆଳୁଟା ସିଝିଥିବ, ସେଟା ସେ ଦେଖିବେ ନା। ଆଉ ଆଳୁଟା ସିଝେଇବା ହେଲା ତାଙ୍କର ମାନେ ଯେମିତି ସିଝିଥିବ।
ତମେ ସେତିକି ସିଓର ନ ହେଇକି କ'ଣ ପାଇଁ ଆସିକି ବ୍ଲଗ୍ ବନଉଛ?
ନା, ପୁରା ସିଓର ମୁଁ।
ଦୁର୍ବଳ ରୋଷେଇଆ।
ନା, ରୋଷେଇଆ ଭଲ।
ଜବରଦସ୍ତି। ଏ ତିନି ଜଣ ଆଉ କେତେବେଳକୁ ସୁଇସାଇଡ୍ କରିବେ?
ଏବେ ପଡ଼ିକି ସବୁ। ଦହି ବି ଟିକେ ପକେଇବା ନା, ଟମାଟୋ ସେଥିପାଇଁ କମ୍ ଦେଇଛି।
Yes, ଦହିଟା ଇନକ୍ଲୁଡ କଲେ ଟିକେ ପେଟ ପାଇଁ ଭଲ। ତେଣୁ ଦହିଟା ଖାଇବା ଦରକାର।
ଦହିଟା
ମୋତେ ଦହି ବହୁତ ପସନ୍ଦ। ଦହି ସରବତ, ସ୍ପେଶାଲି ଦହି ସରବତ, ଛାଁସ, ଏସବୁ ଜିନିଷ ବହୁତ ପସନ୍ଦ। ଦହି ଗୋଟେ ଏମିତି ଜିନିଷ, ଛୋଟବେଳେ ମୁଁ ବହୁତ ଘୃଣା କରୁଥିଲି, ଦହି ମୋତେ ଭଲ ଲାଗୁନଥିଲା, ଆଉ ଏବେ ଦହି ମୋର ଫେଭରେଟ୍। ତ ଏମିତି ଆପଣଙ୍କ ପାଖରେ ଏମିତି କ'ଣ କ'ଣ ଜିନିଷ ଅଛି ଯେଉଁଟା ଆପଣଙ୍କ ଛୋଟବେଳେ ଆପଣ ପସନ୍ଦ କରୁନଥିଲେ, ଖାଉନଥିଲେ, ଆଉ ଏବେ ସେ ଖାଇବା ଗୁଡ଼ାକ ଖାଉଛନ୍ତି? କମେଣ୍ଟରେ ଡେଫିନେଟଲି ଜଣାଇବେ। ତ କିଛି ସମୟର ବିରତି ପରେ ଆମେମାନେ ପୁଣି ଫେରିଲୁ ମାଆଙ୍କର ବୋରିଂ ବାଇଗଣ ଆଳୁ କଷା ରେସିପିକୁ। ତ ଏବେ ଆମେ କ'ଣ ହବ ତାପରେ କୁହ।
ଏବେ ଆଳୁଟା ସିଝିଲାଣି କି ଦେଖିବା।
ଆଚ୍ଛା, ହଉ।
ହଁ।
ଦେଖିବା।
ଆପଣ ଭଲ ଭାବରେ ଆଳୁକୁ ସିଝେଇବେ। ମୁଁ ତରବରରେ ରାନ୍ଧୁଛି ବୋଲି ପ୍ରାୟ ସେଭଳି ଆପଣ ରାନ୍ଧିବେନି, କାହିଁକି ନା ଅଲରେଡ଼ି ମୋର ଏବେ କହୁଥିଲି ଦୁର୍ଗା ପୂଜା ପାଇଁ ବହୁତ ସିଲେଇ ରହୁଛି। ଆଉ ଏବେ ଏଇ 3ଟା ବାଜିଲାଣି, ମୁଁ ରାନ୍ଧୁଛି। ତେଣୁ ଛାନିଆ ମାନିଆରେ ରାନ୍ଧୁଛି। ଆପଣ ପୁରା ଆଳୁଟାକୁ ଭଲସେ ସିଝେଇବେ, କିନ୍ତୁ ଏଇ ପ୍ରୋସେସରେ ରାନ୍ଧିବେ। ହଁ, ଆଳୁ ସିଝେଇ ସେଇପରେ ସିଝେଇ।
ନା, ସିଝେଇଛି ଏବେ।
ତାପରେ ବାଇଗଣ ଦବା।
ବାଇଗଣ ମାନେ ଜମ୍ପ କଲେ।
ଜମ୍ପ କରିବେ ତା କାହିଁକିନା ବାଇଗଣଟା ପୁରା ସାଙ୍ଗେ ସାଙ୍ଗେ ଇଏ ହେଇଯାଏ ନା, ତେଣୁ ପଛରେ ପକେଇବେ। ହଁ। ତାପରେ ଦହି ପକେଇବା, ଦହି ପରେ ଧନିଆ ପତ୍ର।
ଆଣ୍ଡ ମୋତେ ଲାଗୁଛି ଏଯାଏଁ ଖାଇବାଟା ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠୁ ଏ ବାଇଗଣ ମାନେ ସୁଇସାଇଡ୍ କରିବା ପରଠୁ ପୁରା ସମ୍ପୂର୍ଣ୍ଣ ଖାଇବାଟା ହିଁ ସତ୍ୟାନାଶ ହେଇଗଲା।
ଦହି ପକେଇବା।
ତାପରେ
ନା, ଇଏ ଆକୁ ବାଇଗଣ ଆଦୌ ପସନ୍ଦ ନାହିଁ। ଦହିକି ମୁଁ ପୁରା ଫେଣ୍ଟେଇ ଦେଇଛି, 2 ଚାମଚ ଦହିକୁ।
ଓ
ତାକୁ ଢାଙ୍କି ଦେବେ, ଟିକେ ଟିକେ ଗୋଳେଇକି ଢାଙ୍କି ଦେବେ।
ଏଇସବୁ ଖାଇବା ଯେତେବେଳେ ଆପଣଙ୍କ ଘରେ ରୋଷେଇ ହବ, ମୋ ଭଳିଆ କାମ କରିବେ, ବାଇଗଣ ଗୁଡ଼ାକୁ ବାଛିକି ଅଲଗା କରିଦେବେ, ବାକି ତରକାରୀଟାକୁ ଖାଇଦେବେ।
ହଁ, ଏଇଭଳିଆ ଖାଆନ୍ତି ଏମାନେ। ଟିକେ ଫୁଟେଇ ଦବା।
କେତେ ଜଣ ଏମିତି ଅଛନ୍ତି ଯୋଉମାନେ ପରିବା ଗୁଡ଼ାକୁ ସାଇଡ୍ କରିଦେଇକି ତାର ଯୋଉ ଭଲ ଭଲ ଟେଷ୍ଟି ମସଲା ଫସଲା ଆଉ ଆଳୁ ଫାଳୁ ଖାଆନ୍ତି, କମେଣ୍ଟରେ ଜଣାଇବେ। କେତେ ସମୟ ପରେ ଆମେ ପୁଣି ଫେରିଲେ?
10 ମିନିଟ୍ ପରେ।
ପୁଣି।
ଆଉ ମଝିରେ ମଝିରେ କିନ୍ତୁ ଖୁସୁଣି ମାରୁଥିବେ, କାହିଁକିନା ଦହିଟା ଦିଆ ହେଇଛି ନା, ଫାଟି ଯାଇପାରେ, ଖୁସୁଣି ମାରୁଥିବେ।
ତ ଏଟାର ଅନ୍ୟ ନାମ ହେଉଛି, ଏହାର ପ୍ରତିଶବ୍ଦ ହେଉଛି ଖୁସୁଣି ମରା ରେସିପି ହେଲା। ତ ଚାଲନ୍ତୁ, କ'ଣ କରିବା ଏବେ?
ଏବେ ପକେଇବା ମେଥି ପତ୍ର।
ମେଥି ପତ୍ର, ଆଚ୍ଛା।
ଆକୁ ମୁଁ ତାୱାରେ ଭାଜିକି ହାତରେ ଇଏ କରିଦେଇଛି, ଚୁନା କରିଦେଇଛି। ଦେଖନ୍ତୁ, ଦହି ବାଇଗଣ, ଦହି ନା, ଆଳୁ ଆଳୁ ବାଇଗଣ।
ଦହି ବାଇଗଣ ତ ନୁହଁ ଏଟା। ଇଏ ହେଉଛି ବୋରିଂ ବାଇଗଣ ଆଳୁ କଷା ରେସିପି।
ଆଳୁ ବାଇଗଣ।
ପତ୍ର ପଡ଼ିଗଲା, ଚିଲା ମାରିଦେଲା।
ତାପରେ ଗରମ ମସଲା।
ଦୟାକରି ମସଲା ଟିକେ କମ। ତମେ ଯେତିକି ପକଉଛ, ଲୋକଙ୍କର ହାର୍ଟ ବାହାରକୁ ପଳେଇ ଆସିବ।
ନା, ହାଟ ବାହାରକୁ ବାହାରି ଆସିବ। ଆକୁ ପୁଣି 5 ମିନିଟ୍ ଟିକେ ଢାଙ୍କି ଦେଇକି ସର୍ଭ କରିବା। ବାଇଗଣ ଦେଖ, ପୁରା ସିଝିକି ରହିଛି। ଆଉ ଯଦି ବାଇଗଣ ସିଝା ହେଇଥାନ୍ତା ନା, ପୁରା ସେଇ ପୁରା ମାନେ ଘାଣ୍ଟି ଯାଇଥାନ୍ତା। କେତେ ବାସ୍ନା ହେଲାଣି ଦେଖୁଛ ତ?
ଏସ୍, ଆଜି ତାହେଲେ ହେଲା, ଉଡ଼ିବ ଆଜି ମହାଳୟା ଆମର। ବାପା କିନ୍ତୁ ଆମର ଖାଇବା ପାଇଁ ଲାଗିଗଲେଣି, ତାଙ୍କର ଟ୍ୟୁସନ୍ ବଗେରା ଅଛି, ତେଣୁ ତାଙ୍କର ମାଆଙ୍କର ଏ ସ୍ପେଶାଲ ରେସିପି ଉପରେ ଜମା ଭରସା ନାହିଁ। ତେଣୁ ସିଏ ତାଙ୍କର ଆଗୁଆ ଖାଇବା ଖାଇକି କମ୍ପ୍ଲିଟ୍ କରିସାରିଲେଣି। ମା ଜବରଦସ୍ତି ବନଉଛନ୍ତି ସେ ରେସିପି, ତାକୁ ମୁଁ ଆଉ ମା ଆମେ ଦୁଇ ଜଣ ବୋଧେ ଖାଇବୁ। ଫାଇନାଲି ମାଆଙ୍କର ବୋରିଂ ବାଇଗଣ ଆଳୁ କଷା ରେସିପି ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି। କିନ୍ତୁ ଆକ୍ଚୁଆଲି ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଣ୍ଡ ଲକିଲି ମା ଆଜି ଏଇ ଧନିଆ ପତ୍ର ଏଥିରେ ପକେଇ ନାହାନ୍ତି।
ହଁ, ଧନିଆ ପତ୍ର ଥିଲାନି।
ନହେଲେ ପକେଇ ଦେଇଥାନ୍ତା ନା କ'ଣ? ଧନିଆ ପତ୍ର ସବୁଥିରେ ସେ ପକେଇ ଦିଅନ୍ତି। ତେଣୁ କ'ଣ କହିବ ତୁମେ ତୁମ ରେସିପିକୁ ନେଇକି?
ତୁ ଖାଇଲେ।
ରେସିପି ଆସିଗଲାଣି ଅଲରେଡ଼ି, ବହୁତ ଜୋରେ ଭୋକ କଲାଣି। ଚାଲନ୍ତୁ ଦେଖିବା କେମିତି ହେଇଛି। ମୁଁ ଖାଇଲା ପରେ ରିଭ୍ୟୁ ଦେବି, ତାପରେ ଆପଣମାନେ ଟ୍ରାଏ କରିବେ। ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଭଲ ହେଇଛି। ବାପାଙ୍କୁ ଆକ୍ଚୁଆଲି ବହୁତ ଭଲ ଲାଗୁଛି, ବାପା ବହୁତ ମଜା ନେଇକି ତାକୁ ଖାଉଛନ୍ତି। ବାଇଗଣ ଗୁଡ଼ାକ ବହୁତ ମସଲା ମସଲାଟା ହେଇଛି। ବା ଭଲ ଲାଗୁଛି ନା?
ଭଲ ଲାଗୁଛି।
ବାସ୍, ତ ବାପାଙ୍କୁ ପସନ୍ଦ ଆସିଛି ମାନେ ମା ପାସ୍ କରିଯାଇଛନ୍ତି। ମା, ତମେ ପାସ୍ କରିଛ, ତମେ କ'ଣ କହୁଛ?
ଆପଣମାନେ କମେଣ୍ଟ ଦେବେ, କମେଣ୍ଟରେ ଲେଖିବେ ମୁଁ କେକ ରାନ୍ଧୁଛି। ଆଉ ମୋତେ ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆପଣ ଇଏ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ଯାଇପାରିବେ।
ସବସ୍କ୍ରାଇବ୍ କରିବେ।
ଏଇଟା କହିବି।
କହିଦେଇଛ ତ କହିଦେଇଛ, ଚଳେଇଦବା, ଆଉ କ'ଣ କରିବା। ତ ଚାଲନ୍ତୁ ଖାଇବା, ଭୋକ ବହୁତ ଜୋରରେ ଗଲାଣି।